ଦେଖନ୍ତୁ, ପଲାସୀ ଯୁଦ୍ଧ ଯାହା ଇଂରେଜ ଓ ସିରାଜୁଦ୍ଦୌଲାଙ୍କ ମଧ୍ୟରେ ହୋଇଥିବା ସନ୍ଧିକୁ ସିରାଜୁଦ୍ଦୌଲା ଅବମାନନା କରିବା ଅଭିଯୋଗ କରି କ୍ଲାଇଭ ନବାବଙ୍କ ବିରୁଦ୍ଧରେ ସୈନ୍ୟ ଚାଳନା କରିଥିଲେ। ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ସିରାଜୁଦ୍ଦୌଲା ଏବଂ ଇଂରେଜମାନଙ୍କ ସହିତ ଯେଉଁ ସନ୍ଧି କରାଯାଇଥିଲା, ସେ ସନ୍ଧିରେ ଆପଣଙ୍କୁ ଭଲ ଭାବରେ ମୁଁ ବତାଇ ଦେଇଛି। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଏବଂ ଏହି ଭିଡ଼ିଓ ଦେଖନ୍ତୁ। ତ ସେଇ ଯେଉଁ ସିରାଜୁଦ୍ଦୌଲା ଏବଂ ଇଂରେଜମାନଙ୍କ ମଧ୍ୟରେ ଗୋଟେ ସନ୍ଧି ହୋଇଥିଲା, ଯେହେତୁ ଏହି ସନ୍ଧିକୁ ସିରାଜୁଦ୍ଦୌଲାକୁ ଇଂରେଜ ମାନେ ଯେଉଁ ଆପଣଙ୍କର ସିରାଜୁଦ୍ଦୌଲାକୁ ସେ ସନ୍ଧି ବିଷୟରେ ଅବମାନନା କରିଥିବାର ଅଭିଯୋଗ କରି ସେମାନେ ସିରାଜୁଦ୍ଦୌଲା ରବର୍ଟ କ୍ଲାଇଭଙ୍କ ନବାବଙ୍କ ବିରୁଦ୍ଧରେ ସେମାନେ ସୈନ୍ୟ ଚାଳନା କଲେ। ଯୁଦ୍ଧ ଭାଗୀରଥୀ ନଦୀ କୂଳରେ ହୋଇଥିଲା ଏବଂ ପଲାସୀ ନାମକ ସ୍ଥାନରେ ହୋଇଥିଲା, ତେଣୁକରି ଏହାର ନାମ ହେଲା ପଲାସୀ ଯୁଦ୍ଧ, ଯାହା 1757 ଖ୍ରୀଷ୍ଟାବ୍ଦ ଜୁନ୍ 23 ତାରିଖରେ ଏହି ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ ସମାଜରେ ମିର୍ଜାଫର ଓ ରାୟଦୁର୍ଲଭ ବିଶ୍ୱାସଘାତ କଲେ ଏବଂ ପ୍ରାୟ ସିରାଜୁଦ୍ଦୌଲାଙ୍କ ପରାଜୟ ହୋଇଥିଲା ଏବଂ ମୁର୍ଶିଦାବାଦରେ ନଦୀରେ କରି ରଖିଲେ ବା ତାଙ୍କୁ ମୁର୍ଶିଦାବାଦରେ ବନ୍ଦୀ କରି ରଖାଗଲା। କାହାକୁ ନା ଆପଣଙ୍କ ସିରାଜୁଦ୍ଦୌଲାକୁ। ବନ୍ଦିଶାଳାରେ ମିର୍ଜାଫରଙ୍କ ଯେଉଁ ପୁତ୍ର ଥିଲେ ମିରନ ଯାହା ସିରାଜକୁ ଯେଉଁ ସିରାଜୁଦ୍ଦୌଲାକୁ ସରି ସିରାଜକୁ ହତ୍ୟା କଲେ। ମିରନ ସିରାଜକୁ ଯେଉଁ ତାଙ୍କ ପୁତ୍ର ଥିଲେ, ଯେଉଁ ଆପଣଙ୍କର ସିରାଜୁଦ୍ଦୌଲାଙ୍କ ପୁତ୍ର ମିରନ ସିରାଜକୁ ହତ୍ୟା କରାଗଲା ଏବଂ ପରାଜୟର ପରବର୍ତ୍ତୀ ସମୟରେ ମିର୍ଜାଫରଙ୍କୁ ବଙ୍ଗର ନବାବ ବନାଇଲେ। ଯେହେତୁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା କି ଯେତେବେଳେ ତାଙ୍କୁ ହଟାଇଯିବ, ପରବର୍ତ୍ତୀ ସମୟରେ ମିର୍ଜାଫରଙ୍କୁ ବଙ୍ଗର ନବାବ ବନାଇବ, ତେଣୁକରି ବଙ୍ଗର ନବାବ ମିର୍ଜାଫରକୁ ବନାଗଲା। ତାପରେ ମିର୍ଜାଫରଙ୍କ ବିଷୟ ଜାଣିବା। ମିର୍ଜାଫର ଯିଏକି ନବାବ ହେଲା ପରେ କ୍ଲାଇଭ ଓ ଅନ୍ୟାନ୍ୟ ଇଂରେଜ କର୍ମଚାରୀମାନଙ୍କୁ ପ୍ରଚୁର ଅର୍ଥ ପ୍ରଦାନ କରୁଥିଲେ। ଇଂରେଜମାନଙ୍କୁ 24 ପ୍ରଗଣା ଅଞ୍ଚଳକୁ ଜମିଦାରୀ ଯେଉଁ ଆପଣଙ୍କର ଅଞ୍ଚଳକୁ ଜମିଦାର ରୂପେ ଦେଇଥିଲେ। ବାରମ୍ବାର ଦେବାକୁ ପଡ଼ୁଥିବାରୁ ଏହି ପ୍ରଗଣା ଦେବାକୁ ପଡ଼ୁଥିଲା, ତେଣୁକରି ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା ଏବଂ ସୈନ୍ୟମାନଙ୍କୁ ଦରମା ଦେବା ପାଇଁ ମଧ୍ୟ ଅସମର୍ଥ ହେଲେ। ଏହି ସମୟରେ କ୍ଲାଇଭ ଇଂଲଣ୍ଡକୁ ଫେରିଗଲେ ଏବଂ ଇଂରେଜ ସୈନିକମାନେ ବିଶୃଙ୍ଖଳିତ ହୋଇ ଅଧିକ ଅର୍ଥ ଲୋଭରେ ମିର୍ଜାଫରକୁ ସିଂହାସନରୁ ବିତାଡ଼ନ କରି ତାଙ୍କର ଜାମାତା ମୀର କାସିମକୁ ସିଂହାସନରେ ବସାଇଥିଲେ। ଯେହେତୁ ଇଂରେଜମାନେ ଅତ୍ୟଧିକ ବିଶୃଙ୍ଖଳିତ କରୁଥିଲେ, ତେଣୁକରି ଅଧିକ ଅର୍ଥ ଲୋଭରେ ମିର୍ଜାଫରଙ୍କୁ ସିଂହାସନରୁ ବିତାଡ଼ିତ କରି ତାଙ୍କର ଜାମାତା ମୀର କାସିମକୁ ସିଂହାସନରେ ବସାଇଥିଲେ। ତାପରେ ଦେଖିବା ମୀର କାସିମ, ଯିଏକି ସ୍ୱାଧୀନ ଭାବରେ ଶାସନ କରିବା ପାଇଁ ଚାହୁଁଥିଲେ। ସେ ଇଂରେଜମାନଙ୍କ ଠାରୁ ଦୂରରେ ରହି ଶାସନ କରିବା ପାଇଁ ନିଜର ରାଜଧାନୀ ମୁର୍ଶିଦାବାଦରୁ ମୁଙ୍ଗେଲକୁ ଉଠାଇ ନେଇଥିଲେ। କେବଳ ବାଣିଜ୍ୟ କର ଭାରତୀୟମାନେ ନେଇଥିବାରୁ, ସରି, କେବଳ ବାଣିଜ୍ୟ କର ଭାରତୀୟମାନେ ଦେଉଥିବାରୁ, କିନ୍ତୁ କମ୍ପାନୀର ବଣିକମାନେ ବାଣିଜ୍ୟ କରିବା ପାଇଁ ଛାଡ଼ କରିଦେଲେ। ଦେଖନ୍ତୁ, କେବଳ ବାଣିଜ୍ୟ କର ଭାରତୀୟମାନେ କର ଦେଉଥିଲେ, କିନ୍ତୁ କମ୍ପାନୀର ବଣିକମାନଙ୍କ ପାଇଁ ବାଣିଜ୍ୟ କର ଛାଡ଼ କରିଦେଲେ। ମୀର କାସିମ ଭାରତୀୟ ବଣିକମାନଙ୍କଠାରୁ ବାଣିଜ୍ୟ କର ଛାଡ଼ କରିଦେଲେ ଏବଂ ଏହା ଫଳରେ ଇଂରେଜ ବାଣିଜ୍ୟ କାରବାର ବାଧାପ୍ରାପ୍ତ ହେଲା। ତେଣୁ ତାଙ୍କୁ ନବାବ ପଦରୁ ହଟାଇବା ପାଇଁ ଚେଷ୍ଟା କଲେ ଇଂରେଜମାନେ। ଯୁଦ୍ଧରେ ତାଙ୍କ ମଧ୍ୟରେ ଗୋଟେ ଯୁଦ୍ଧରେ ପରାଜୟ ହୋଇ ଅଯୋଧ୍ୟାର ନବାବଙ୍କ ଆଶ୍ରିତ ହୋଇ ରହିଲେ ଏବଂ ସୁଜାଉଦ୍ଦୌଲା, ଯିଏକି ଅଯୋଧ୍ୟାର ନବାବ ଥିଲେ, ସେ ମୀର କାସିମକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ମୋଗଲର ସମ୍ରାଟ ଯିଏକି ଆପଣଙ୍କର ମୋଗଲ ସମ୍ରାଟ ଯିଏକି ଆପଣଙ୍କର ଥିଲେ ଶାହ ଆଲମ ଥିଲେ, ସେ ମଧ୍ୟ ମୀର କାସିମକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ତିନି ଜଣଙ୍କ ମଧ୍ୟରେ ଯେଉଁ ଅଯୋଧ୍ୟାର ନବାବ ଥିଲେ ସିରାଜୁଦ୍ଦୌଲା, ମୀର କାସିମ ଏବଂ ଶାହ ଆଲମଙ୍କ ମଧ୍ୟରେ ମିଶିବା ଦ୍ୱାରା ଇଂରେଜ ବିରୁଦ୍ଧରେ ସେମାନେ ଯୁଦ୍ଧରେ ବାହାରିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମଧ୍ୟରେ ଗୋଟେ ଯୁଦ୍ଧ ହୋଇଥିଲା, ଯାହାକୁ ଆମେ ବକ୍ସର ଯୁଦ୍ଧ ବୋଲି କହିଥାଉ। ତେବେ ଦେଖନ୍ତୁ, ବକ୍ସର ଯୁଦ୍ଧ ବିଷୟ ଜାଣିବା। ବକ୍ସର ଯୁଦ୍ଧ ଯାହା ଇଂରେଜ ବିରୁଦ୍ଧରେ 1764 ଖ୍ରୀଷ୍ଟାବ୍ଦରେ ବଙ୍ଗର ନବାବ ମୀର କାସିମ, ଅଯୋଧ୍ୟାର ନବାବ ସିରାଜୁଦ୍ଦୌଲା ଏବଂ ମୋଗଲ ସମ୍ରାଟ ଶାହ ଆଲମ ମିଶି ଇଂରେଜମାନଙ୍କ ବିରୁଦ୍ଧରେ ଏହି ଯୁଦ୍ଧ ଲଢ଼ିଥିଲେ, ଯାହା ବକ୍ସର ନାମକ ସହରରେ ଯୁଦ୍ଧ ହୋଇଥିବାରୁ ତେଣୁ ଏହା ଯୁଦ୍ଧକୁ ବକ୍ସର ଯୁଦ୍ଧ ବୋଲି କୁହାଯାଏ। ଏହି ଯୁଦ୍ଧରେ ବିଜୟୀ ହୋଇଥିଲେ ଆପଣଙ୍କର ଇଂରେଜମାନେ ଏବଂ ସୁଜାଉଦ୍ଦୌଲା ଯିଏ ଇଂରେଜମାନଙ୍କ ଠାରେ ଆତ୍ମସମର୍ପଣ କରୁଥିଲେ। ଯିଏକି ଅଯୋଧ୍ୟାର ରାଜା ଥିଲେ ବା ନବାବ ଥିଲେ ସୁଜାଉଦ୍ଦୌଲା, ସେ ଇଂରେଜମାନଙ୍କ ଠାରେ ଆତ୍ମସମର୍ପଣ କରୁଥିଲେ। ତେଣୁ ଇଂରେଜମାନେ ପୁଣି ତାକୁ ନବାବ ପଦବୀ ଦେଲେ ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ କାର୍ଯ୍ୟ ବିଶୃଙ୍ଖଳିତ ଦେଖାଦେଲା। ତେଣୁ ତାକୁ ଶୃଙ୍ଖଳିତ କରିବା ପାଇଁ ପୁନର୍ବାର ବଙ୍ଗର ଗଭର୍ଣ୍ଣର କ୍ଲାଇଭ୍ ନିଯୁକ୍ତ ହେଲେ। ଯେହେତୁ ଏହି ସମସ୍ତ କାର୍ଯ୍ୟକଳାପରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ କାର୍ଯ୍ୟ ବିଶୃଙ୍ଖଳିତ ହେଲା, ତେଣୁ ତାଙ୍କୁ ଶୃଙ୍ଖଳିତ କରିବା ପାଇଁ ପୁନର୍ବାର ରବର୍ଟ କ୍ଲାଇଭକୁ ଏହି ବଙ୍ଗର ନବାବ ନିଯୁକ୍ତ କରାଗଲା ବା ଗଭର୍ଣ୍ଣର ନିଯୁକ୍ତ କରାଗଲା। ତାକୁ 1765 ଖ୍ରୀଷ୍ଟାବ୍ଦରେ ପୁନର୍ବାର ବଙ୍ଗର ନବାବ ହିସାବରେ ନିଯୁକ୍ତ କରାଗଲା, ସରି, ଗଭର୍ଣ୍ଣର ହିସାବରେ ନିଯୁକ୍ତ କରାଗଲା। ସେ ପ୍ରଥମେ କାଉନସିଲର ସଦସ୍ୟମାନଙ୍କୁ ଏଜେନ୍ସି ପ୍ରଥା ଉଚ୍ଛେଦ କଲେ ବା ରଦ୍ଦ କଲେ। ସେ ପ୍ରଥମେ ଯେତେବେଳେ ଗଭର୍ଣ୍ଣର ପୁନର୍ଥର 1715 ଖ୍ରୀଷ୍ଟାବ୍ଦରେ ପୁନର୍ବାର ଗଭର୍ଣ୍ଣର ହେଲେ ବଙ୍ଗର, ସେ ପ୍ରଥମେ ସଦସ୍ୟମାନଙ୍କର ଯେଉଁ ଏଜେନ୍ସି ପ୍ରଥା ରଦ୍ଦ କଲେ। ଏବଂ ଯାହା ଏହି ଏଜେନ୍ସି ପ୍ରଥା କାହାକୁ କୁହାଯାଏ ନା, ଯେଉଁ କୌଣସି ସଦସ୍ୟ କୌଣସି ଉପହାର ବା ସୁବିଧା ଗ୍ରହଣ କରିପାରିବେ ନାହିଁ ବୋଲି ଏହି ଆଇନ ଅଣାଯାଇଥିଲା, ତାହାକୁ ସଦସ୍ୟର ଯେଉଁ ଏଜେନ୍ସି ପ୍ରଥା ବୋଲି କୁହାଯାଇଥାଏ। ସାମରିକ କର୍ମଚାରୀମାନେ ଯେଉଁ ପାଉଥିବା ଭତ୍ତା ପ୍ରଥାକୁ ସେ ପରିବର୍ତ୍ତନ କରାଗଲା ଏବଂ ସୁଜାଉଦ୍ଦୌଲାଙ୍କ ସହିତ ଏକ ଚୁକ୍ତି ମଧ୍ୟ ହୋଇଥିଲା, ଯାହା 1765 ଖ୍ରୀଷ୍ଟାବ୍ଦରେ ସୁଜାଉଦ୍ଦୌଲାଙ୍କ ସହିତ ଗୋଟେ ଚୁକ୍ତି ହୋଇଥିଲା। ଏହି ଚୁକ୍ତି ମାଧ୍ୟମରେ ଅଯୋଧ୍ୟାର ଯେଉଁ ନବାବ ଥିଲେ, କୋରା ଓ ଆହ୍ଲାବାଦ ଇଷ୍ଟ ଇଣ୍ଡିଆକୁ ହସ୍ତାନ୍ତର କରାଗଲା। ଯେଉଁ ଅଯୋଧ୍ୟାର ରାଜା ଥିଲେ ଆପଣଙ୍କର ସୁଜାଉଦ୍ଦୌଲା, ସେ ଅଯୋଧ୍ୟାର ଯେଉଁ କ୍ଷେତ୍ର ଥିଲା, କୋରା ଓ ଆହ୍ଲାବାଦ ଇଷ୍ଟ ଇଣ୍ଡିଆକୁ ହସ୍ତାକ୍ଷର କରାଗଲା। ଏଇ ଦୁଇଟି ସ୍ଥାନକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତରିତ କରାଗଲା। ଏବଂ ଯୁଦ୍ଧର କ୍ଷତିପୂରଣ ନବାବ ଇଂରେଜକୁ 50 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହେଲେ ଏବଂ ଇଂରେଜମାନଙ୍କୁ ନିଜର ନିରାପତ୍ତାର ଦାୟିତ୍ୱ ପାଇଁ ନବାବକୁ ନିଜର ଦାୟିତ୍ୱରେ ରଖିବାକୁ ପଡ଼ିଲା। ଏହା ଫଳରେ ଇଂରେଜମାନଙ୍କର ପ୍ରାଧାନ୍ୟ ପ୍ରତିଷ୍ଠିତ ହେଲା। ସେ ଚୁକ୍ତି କରିଥିବା ଅନୁସାରେ ମୋଗଲ ସମ୍ରାଟ ଶାହା ଆଲମଙ୍କ ଠାରୁ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ଲାଭ ମଧ୍ୟ କରିଥିଲେ ଏବଂ ଏହି ଅଞ୍ଚଳର ରାଜସ୍ୱ ଆଦାୟ ଲାଭ, ସରି, ଭାର କମ୍ପାନୀ ନିଜ ହାତକୁ ନେଲେ। ଫଳରେ ସେମାନେ ଭାରତରେ ନିଜର ଡୋମିନିଆନ୍ସ କରିବାକୁ ଆରମ୍ଭ କଲେ। ତାପରେ ଦେଖିବା ଦ୍ୱୈତ ଶାସନ ବିଷୟରେ। ଦ୍ୱୈତ ଶାସନ କାହାକୁ କୁହାଯାଏ, ସେ ବିଷୟରେ ଜାଣିବା। ଦେଖନ୍ତୁ, ଦ୍ୱୈତ ଶାସନ ହେଉଛି ବକ୍ସର ଯୁଦ୍ଧ ପରେ ଯେଉଁ ଇଂରେଜମାନେ ପ୍ରକୃତ ଶାସନ ହେଲେ, କ୍ଲାଇଭ୍ ଶାସନ ବ୍ୟବସ୍ଥାକୁ ଦୁଇ ଭାବେ ବିଭକ୍ତ କରୁଥିଲେ, ଯାହା ବଙ୍ଗର ନବାବ ହାତରେ ଥିଲା ଶାସନ ଓ ବିଚାର ବିଭାଗ, କମ୍ପାନୀ ହାତରେ ଥିଲା ସାମରିକ ଓ ରାଜସ୍ୱ ଆଦାୟ। ଏହାକୁ ଦ୍ୱୈତ ଶାସନ ବ୍ୟବସ୍ଥା କୁହାଯାଏ। ଯେହେତୁ ଏହା ଦୁଇଟି ବ୍ୟବସ୍ଥାରେ ଦୁଇ ଭାବେ ବିଭକ୍ତ କରାଯାଇଥିଲା, ତେଣୁ ଏହାକୁ ଦ୍ୱୈତ ଶାସନ ବ୍ୟବସ୍ଥା କୁହାଯାଇଥିଲା। କିନ୍ତୁ ବିଶୃଙ୍ଖଳା ଦେଖାଗଲା, ପ୍ରଜାମାନଙ୍କ ଦୁଃଖ ଦୁର୍ଦ୍ଦଶା, ଦୁର୍ଭିକ୍ଷ, ବହୁତ ଲୋକଙ୍କର ମୃତ୍ୟୁ ଦେଖାଗଲା। ତେଣୁକରି 1771 ଖ୍ରୀଷ୍ଟାବ୍ଦରେ ଏହି ଦ୍ୱୈତ ଶାସନ ବ୍ୟବସ୍ଥାକୁ ପ୍ରତ୍ୟାଖ୍ୟାନ କରାଗଲା ଏବଂ ପଲାସୀ ଓ ବକ୍ସର ଯୁଦ୍ଧ ପରେ ଇଂରେଜମାନଙ୍କର କ୍ଷମତା ବୃଦ୍ଧି ହେଲା ଏବଂ ଦାକ୍ଷିଣାତ୍ୟରେ ନିଜର କ୍ଷମତା ବୃଦ୍ଧି ପାଇଁ ପ୍ରୟାସ କଲେ। ତାପରେ ଦେଖିବା ପ୍ରଥମ ମହୀଶୂର ସମର ଯୁଦ୍ଧ, ଯାହା ହାଇଦର ଅଲି 1761 ଖ୍ରୀଷ୍ଟାବ୍ଦରେ ଏହାର ଶାସକ ଥିଲେ। ସେ ମହୀଶୂରର ଶାସକ ଥିଲେ। 1761 ଖ୍ରୀଷ୍ଟାବ୍ଦରେ ସେ ପଡ଼ୋଶୀ ରାଜ୍ୟକୁ ଅଧିକାର କରିବାକୁ ଚେଷ୍ଟା କରୁଥିଲେ। ସେ ପଡ଼ୋଶୀ ରାଜ୍ୟକୁ ଅଧିକାର କରିବାକୁ ଚେଷ୍ଟା କରୁଥିଲେ। ତେଣୁ ମରହଟ୍ଟା, ହାଇଦ୍ରାବାଦର ନିଜାମ ଇଂରେଜମାନଙ୍କ ସହିତ ମିଶି ହାଇଦର ଅଲିଙ୍କ ବିରୁଦ୍ଧରେ 1767 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ ଘୋଷଣା କଲେ। ହାଇଦର ଅଲି ବିଜୟୀ ହେଲେ ଏବଂ ଫଳରେ ଇଂରେଜ ବାଧ୍ୟ ହୋଇ ଅଲିଙ୍କ ସହିତ ଗୋଟେ ସନ୍ଧି କଲେ ଏବଂ ସନ୍ଧି ଅନୁସାରେ କୁହାଗଲା କି ଉଭୟଙ୍କୁ ଯୁଦ୍ଧ ସମୟରେ ସାହାଯ୍ୟ କରିବାର ବ୍ୟବସ୍ଥା କରାଯାଇଥିଲା ଏହି ସନ୍ଧି ମାଧ୍ୟମରେ। ତାପରେ ଦେଖିବା ଦ୍ୱିତୀୟ ମହୀଶୂର ସମର ଯୁଦ୍ଧ ବା ଦ୍ୱିତୀୟ ମହୀଶୂର ସମର, ଯାହା ସନ୍ଧି ଅନୁସାରେ କୁହାଯାଇଥିଲା କି ଉଭୟ ଉଭୟଙ୍କୁ ଯୁଦ୍ଧ ସମୟରେ ସାହାଯ୍ୟ କରିବାର ବ୍ୟବସ୍ଥା। ଏହି ସନ୍ଧି ଅନୁସାରେ ଇଂରେଜମାନେ ହାଇଦର ଅଲିଙ୍କୁ ସାହାଯ୍ୟ କଲେ ନାହିଁ। ତେଣୁ କିନ୍ତୁ ଅଲି କର୍ଣ୍ଣାଟକ, ଯେଉଁ ହାଇଦର ଅଲି ଥିଲେ, ସେ କର୍ଣ୍ଣାଟକ ଆକ୍ରମଣ କରିବା ସମୟରେ ଇଂଲଣ୍ଡର କର୍ଣ୍ଣେଲ ବେରିଂ ଇଂରେଜ ସୈନ୍ୟ ନେଇ ହାଇଦର ଅଲିଙ୍କୁ ପ୍ରତିରୋଧ କଲେ। ତେଣୁ ଅଲିଙ୍କ ପୁତ୍ର ଟିପୁ ସୁଲତାନ କର୍ଣ୍ଣେଲଙ୍କୁ ପରାସ୍ତ କରେ ଏବଂ ଆର୍କଟ ଅଧିକାର କଲେ। ଅଲିଙ୍କ ମାହେ ନାମକ କୋଠିକୁ ଦଖଲ କରିବାରୁ ଇଂରେଜ ଓ ଅଲିଙ୍କ ମଧ୍ୟରେ ଯୁଦ୍ଧ ହେଲା। ଅଲିଙ୍କ ଯେଉଁ ମାହେ ନାମକ କୋଠିକୁ ଦଖଲ କରିବାରୁ ଇଂରେଜ ଓ ଅଲିଙ୍କ ମଧ୍ୟରେ ଗୋଟିଏ ଯୁଦ୍ଧ ହେଲା, ଯାହା ଯୁଦ୍ଧ ସମାଜରେ ଅଲି ପ୍ରାଣତ୍ୟାଗ କରୁଥିଲେ। 1782 ଖ୍ରୀଷ୍ଟାବ୍ଦରେ ସେ ମୃତ୍ୟୁବରଣ କରିଥିଲେ। ଏବଂ କିନ୍ତୁ ତାଙ୍କ ପୁତ୍ର ଟିପୁ ସୁଲତାନ ଯିଏକି ଯୁଦ୍ଧକୁ ଚାଲୁ ରଖିଥିଲେ। ଟିପୁ ସୁଲତାନ ଯିଏକି ଇଂରେଜ ସୈନ୍ୟ ବାହିନୀର ବ୍ରିଗେଡ଼ିୟର ମ୍ୟାଥ୍ୟୁସ୍ ଓ ତାଙ୍କ ସୈନ୍ୟବାହିନୀକୁ ବନ୍ଦୀ କରି ଦୁହିଁଙ୍କ ମଧ୍ୟରେ ଏକ ଶାନ୍ତି ଚୁକ୍ତି ହେଲା। ଚୁକ୍ତି ମାଧ୍ୟମରେ ଉଭୟ ପକ୍ଷ ହରାଇଥିବା ଯୁଦ୍ଧ ସମୟରେ ରାଜ୍ୟ ଫେରି ପାଇଲେ। ତାଙ୍କ ମଧ୍ୟରେ ଗୋଟେ ଚୁକ୍ତି ହୋଇଥିଲା ଏବଂ ଉଭୟ ମଧ୍ୟରେ ଯେଉଁ ରାଜ୍ୟ ହରାଇଥିବା କ୍ଷେତ୍ରକୁ ପୁନର୍ବାର ସେମାନେ ପାଇଲେ। ତାପରେ ତୃତୀୟ ମହୀଶୂର ଯୁଦ୍ଧ, ଯାହା ଟିପୁଙ୍କର ଶକ୍ତି ଓ କ୍ଷମତା ଦେଖି ମରହଟ୍ଟାମାନେ ଓ ନିଜାମର ଉଭୟରେ ନିଜାମ ଶାସକମାନେ ଓ ଇଂରେଜମାନେ ଭୟରେ ସହିତ ଏକ ମେଣ୍ଟ ଗଠନ କରିଥିଲେ ତାଙ୍କ ସହିତ ଲଢ଼ିବା ପାଇଁ, ଟିପୁ ସୁଲତାନଙ୍କ ସହିତ। ତାପରେ 1790 ଖ୍ରୀଷ୍ଟାବ୍ଦରେ ଟିପୁ ଇଂରେଜମାନଙ୍କୁ ଯେଉଁ ଆପଣଙ୍କର 1790 ଖ୍ରୀଷ୍ଟାବ୍ଦରେ ଟିପୁ ସୁଲତାନ ଇଂରେଜର ମିତ୍ର ରାଜ୍ୟ ତ୍ରିବାଙ୍କୁଡ଼ାକୁ ଆକ୍ରମଣ କରିବାକୁ ଟିପୁଙ୍କ ବିରୁଦ୍ଧରେ ଇଂରେଜମାନେ ଯୁଦ୍ଧ କଲେ। କର୍ଣ୍ଣୱାଲିସ୍ ଯିଏକି ଏକ ସୈନ୍ୟ ନେଇ ଟିପୁଙ୍କ ରାଜଧାନୀ ଶ୍ରୀରଙ୍ଗପଟ୍ଟନମ ଅଧିକାର କଲେ ଏବଂ ତେଣୁକରି ଟିପୁ ସୁଲତାନ ବାଧ୍ୟ ହୋଇ ଇଂରେଜମାନଙ୍କ ସହିତ ଏକ ସନ୍ଧି କଲେ। ଏହାକୁ ଶ୍ରୀରଙ୍ଗପଟ୍ଟନମ ସନ୍ଧି ବୋଲି କୁହାଯାଏ। ଏବଂ ଏହି ସନ୍ଧି ମାଧ୍ୟମରେ କୁହାଗଲା କି ଟିପୁ ନିଜ ରାଜ୍ୟର ଅର୍ଦ୍ଧେକ ଅଂଶ ଇଂରେଜ ଓ ମରହଟ୍ଟା ନିଜାମକୁ ଛାଡ଼ିଲେ। ଏଇ ଯେଉଁ ସନ୍ଧି ମାଧ୍ୟମରେ ଯେଉଁ ଟିପୁ ସୁଲତାନ ଥିଲେ, ଯିଏକି ଟିପୁ ନିଜ ରାଜ୍ୟର ଅର୍ଦ୍ଧେକ ଅଂଶ ଇଂରେଜ ଓ ମରହଟ୍ଟା ନିଜାମକୁ ଛାଡ଼ିଲେ ବୋଲି ସେ ଘୋଷଣା କଲେ। ତାପରେ ଦେଖିବା ଚତୁର୍ଥ ମହୀଶୂର ଯୁଦ୍ଧ, ଯାହା ଆପଣଙ୍କର ଟିପୁ ନିଜ ପରାଜୟ ପ୍ରତିଶୋଧ ନେବା ପାଇଁ ସେ ମରାଠୀ ଯିଏକି ଫରାସୀ, ସରି, ଫରାସୀମାନଙ୍କ ତାଲିମ ନେଇ ନିଜର ସୈନ୍ୟକୁ ଅଧିକ ଶକ୍ତିଶାଳୀ କଲେ। ଯେହେତୁ ଇଂରେଜମାନଙ୍କର ଶତ୍ରୁ ଥିଲେ ଫରାସୀମାନେ, ତେଣୁ ଫରାସୀମାନେ ଟିପୁ ସୁଲତାନଙ୍କୁ ସାହାଯ୍ୟ କରିଥିଲେ ଏବଂ ନିଜର ତାଲିମ ଦେଇ ସେମାନେ ଟିପୁ ସୁଲତାନଙ୍କ ସୈନ୍ୟମାନଙ୍କୁ ସଂଗଠିତ କରିଥିଲେ। ଏବଂ 1799 ଖ୍ରୀଷ୍ଟାବ୍ଦରେ ଇଂରେଜ ଗଭର୍ଣ୍ଣର ଯିଏକି କର୍ଣ୍ଣୱାଲିସ୍ ଥିଲେ, ଲର୍ଡ଼ ୱେଲସେଲି, ସରି, ୱେଲସେଲି ଥିଲେ, ସେ ମରହଟ୍ଟା ଓ ନିଜାମଙ୍କ ସହିତ ମିଶି ପୁନରାୟ ଯେଉଁ ଆପଣଙ୍କର ଟିପୁଙ୍କ ରାଜା ଆକ୍ରମଣ କଲେ, ଟିପୁଙ୍କ ରାଜ୍ୟ ଆକ୍ରମଣ କଲେ ଏବଂ ସାହସର ସହିତ ସେ ଟିପୁ ସୁଲତାନ ଲଢ଼େଇ କଲେ ଏବଂ ପରବର୍ତ୍ତୀ ସମାଜରେ 1799 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଟିପୁ ଜଣେ ସ୍ୱାଧୀନଚେତା ବୀରପୁରୁଷ, ସୁଶାସକ ଦ୍ରବ୍ୟର ବା ପ୍ରବୀଣ ରାଜନୀତିଜ୍ଞ ଥିଲେ। ତେଣୁ ତାଙ୍କର ଅସାଧାରଣ ବୀରତ୍ୱ ଓ ସାହସିକତା ପାଇଁ ସେ ମହୀଶୂରର ବାଘ ନାମରେ ପରିଚିତ। ପରବର୍ତ୍ତୀ ସମୟରେ ମହୀଶୂରର ତିନି ଭାଗ ହୋଇଗଲା। ଯେହେତୁ ସେ ଯୁଦ୍ଧରେ ପରାଜୟ ହୋଇଥିଲେ, ପରବର୍ତ୍ତୀ ସମୟରେ ମହୀଶୂର ତିନି ଭାଗ ବିଭକ୍ତ ହେଲା। ଦକ୍ଷିଣ ପଶ୍ଚିମ ମହୀଶୂର ଯାହାକୁ ଇଂରେଜମାନେ ଅଧିକାର କଲେ, ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ମହୀଶୂର ଯାହାକୁ ନିଜାମର ଯେଉଁ ହାଇଦ୍ରାବାଦ ଯେଉଁ ନିଜାମ ଏହାକୁ ଅକ୍ତିଆର କଲେ, ଉତ୍ତର ପଶ୍ଚିମ ଯାହାକୁ ମରହଟ୍ଟାମାନେ ଅକ୍ତିଆର କଲେ। ଇଂରେଜମାନେ ପରବର୍ତ୍ତୀ ସମୟରେ ଇଂରେଜମାନେ ମରହଟ୍ଟା ଶକ୍ତିକୁ ଲକ୍ଷ୍ୟ କରି ମରହଟ୍ଟାମାନଙ୍କ ଅନୁବିବାଦର ସୁଯୋଗ ନେଇ ପରସ୍ପର ମଧ୍ୟରେ ଯେହେତୁ କଳହ ହେଇଥିଲା ମରହଟ୍ଟାମାନଙ୍କ, ତେଣୁ ତାର ସୁଯୋଗ ନେଇ ସେମାନେ ଯୁଦ୍ଧ କରି ମରହଟ୍ଟାକୁ ଧ୍ୱଂସ କରିଥିଲେ। କାରଣ ଯେଉଁ ଆପଣଙ୍କର ପାଇକୱାଡ଼ ଯେଉଁ ମରହଟ୍ଟାମାନଙ୍କ ସହିତ ଯେଉଁ ବିବାଦ ଥିଲା, ତାର କାରଣ ଥିଲା ଯେଉଁ ଆପଣଙ୍କର ଗାଇକୱାଡ଼, ଭୋସାଲ, ଯେଉଁ ଆପଣଙ୍କର ଥିଲେ ସିନ୍ଧିଆ, ହୋଲକାର ବଂଶ ମଧ୍ୟରେ କଲହ ସୃଷ୍ଟି ଦେଖାଦେଲା। ତେଣୁ ଏହାର ସୁଯୋଗ ନେଇ ଇଂରେଜମାନେ ମରହଟ୍ଟାମାନଙ୍କୁ ଧ୍ୱଂସ କରି ସେମାନେ ଯୁଦ୍ଧ କରି ମରହଟ୍ଟାମାନଙ୍କୁ ଧ୍ୱଂସ କରିନେଲେ। ତାପରେ ଦେଖିବା ସାମନ୍ତ ସନ୍ଧି ପ୍ରଥା। ସାମନ୍ତ ସନ୍ଧି ପ୍ରଥା ଯାହାକୁ ଏହାର ଲକ୍ଷ୍ୟ ଥିଲା ଭାରତୀୟ ରାଜ୍ୟ ଉପରେ ଇଂରେଜମାନଙ୍କର ପ୍ରଭାବ ବିସ୍ତାର କରିବା। ଏହାକୁ ଲର୍ଡ଼ ୱେଲସେଲି ଆଣିଥିଲେ ଏବଂ ଏହାର ଗୋଟେ ସର୍ତ୍ତ ଥିଲା, ଯାହା ସର୍ତ୍ତ ଥିଲା ଯେଉଁ ଦେଶୀୟ ରାଜ୍ୟଗୁଡ଼ିକର ରାଜା ଏହାକୁ ଗ୍ରହଣ କରିବେ, ସେମାନେ ଇଂରେଜମାନଙ୍କ ମିତ୍ର ହୋଇ ଅଧୀନତା ସ୍ୱୀକାର କରିବେ। ଇଂରେଜମାନଙ୍କର ବିନା ଅନୁମତିରେ ବିଦେଶ ଶକ୍ତି ସହିତ ସମ୍ପର୍କ କରିବେ ନାହିଁ, କରିପାରିବେ ନାହିଁ। ନିଜ ସୈନ୍ୟର ଦଲେ ଇଂରାଜୀ ସୈନ୍ୟକୁ ରଖିବେ ବା ନିଜ ସୈନ୍ୟରେ ଦଲେ ଇଂରାଜୀ ସୈନ୍ୟ ରଖିବାକୁ ବାଧ୍ୟ ଥିଲେ। ସେମାନଙ୍କର ଖର୍ଚ୍ଚ ଦେବାକୁ ଅସମର୍ଥ ହେଲେ ସେହି ଖର୍ଚ୍ଚ ବାହାର ବାବଦକୁ ନିଜ ରାଜ୍ୟରୁ ଏକ ଅଂଶ ଇଂରେଜମାନଙ୍କୁ ଦେବାକୁ ପଡ଼ୁଥିଲା। ତେଣୁକରି ଏହାକୁ ସାମନ୍ତ ସନ୍ଧି ପ୍ରଥା କୁହାଯାଏ। ପ୍ରଥମେ ଏହାକୁ ହାଇଦ୍ରାବାଦ, ଯେଉଁ ନିଜାମର ହାଇଦ୍ରାବାଦ, ଏହାକୁ ଗ୍ରହଣ କରୁଥିଲେ। ପରବର୍ତ୍ତୀ ସମୟରେ ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା, ଯେଉଁ ଆପଣଙ୍କ ଭୋସାଲି, ସିନ୍ଧିଆର କେତେକ ନିଜର ଖଣ୍ଡେ ଖଣ୍ଡେ ଅଂଶ ରାଜ୍ୟକୁ ଦେଲେ। ସରି, ଅଯୋଧ୍ୟାର ଯେଉଁ ନବାବ ଥିଲେ, ଯିଏକି ଭୋସାଲି, ସିନ୍ଧିଆର କେତେ କେତେ ଖଣ୍ଡେ ଖଣ୍ଡେ ଅଞ୍ଚଳ ଦେଲେ। କାରଣ ତାଙ୍କର ଯେଉଁ ନୀତି ଥିଲା, ଯେଉଁ ନିୟମ ଥିଲା ତାର, ଯେହେତୁ ସେ ଭରପୁର କରିପାରୁନଥିଲେ, ଖର୍ଚ୍ଚ କରିବାକୁ ପାରୁନଥିଲେ, ତେଣୁକରି ସେ ଏହି ସମସ୍ତ ଅଞ୍ଚଳକୁ ବାଧ୍ୟ ହେବାକୁ ଦେବାକୁ ପଡ଼ୁଥିଲା ଇଂରେଜମାନଙ୍କୁ। ତାପରେ ତାଞ୍ଜୋର, ସୁରଟ, ରାଜପୁତନା ଅଞ୍ଚଳର ଯୋଧାପୁର, ଜୟପୁର, ଉଦୟପୁର, ଏହି ସମସ୍ତ ଅଞ୍ଚଳ ଏହି ସାମନ୍ତ ସନ୍ଧି ପ୍ରଥା ଅନୁସାରେ ଇଂରେଜମାନେ ଅକ୍ତିଆର କଲେ। ତାପରେ ଦେଖିବା ରାଜସ୍ୱ ନୀତି, ଯାହାକି ରାଜସ୍ୱ ନୀତି ଯାହାକୁ ଆମଙ୍କର ଲର୍ଡ଼ ଡେଲହାଉସି ଆଣିଥିଲେ। ଜଣେ ସାମ୍ରାଜ୍ୟବାଦୀ ଶାସକ ଥିଲେ। ସେ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଏହି ନୀତି ଆଣିଥିଲେ। ପୋଷ୍ୟପୁତ୍ର ଗ୍ରହଣକୁ ଏହି ନୀତି ଅନୁସାରେ ପୋଷ୍ୟପୁତ୍ର ଗ୍ରହଣକୁ କରିପାରିବେ ନାହିଁ ଏବଂ ସେ ରାଜାଙ୍କର ମୃତ୍ୟୁ ପରେ ସେହି ରାଜ୍ୟକୁ ଇଂରେଜ ସାମନ୍ତଭୁକ୍ତ କରିବା ପାଇଁ ବା ସାମ୍ରାଜ୍ୟଭୁକ୍ତ କରିବା ବ୍ୟବସ୍ଥା ଥିଲା। ଏହି ନୀତି ଅନୁସାରେ ଅନେକ ଏହି ରାଜସ୍ୱତ ଲୋପନୀତି ଅନୁସାରେ ସେମାନେ ଅନେକ, ଏହି ନୀତି ଅନୁସାରେ ସେମାନେ ସାତରା, ଝାନ୍ସୀ, ସମ୍ବଲପୁର, ନାଗପୁର, ଜୟପୁର ଆଦି ଅଞ୍ଚଳକୁ ସେମାନେ ଇଂରେଜ ସାମ୍ରାଜ୍ୟଭୁକ୍ତ ପରବର୍ତ୍ତୀ ସମୟରେ ସେମାନେ କରିଥିଲେ। ତାପରେ ଦେଖିବା ଶାସନ ବ୍ୟବସ୍ଥା। ଶାସନ ବ୍ୟବସ୍ଥା ଯାହାକି ନିୟାମକ ଆଇନ 1773 ହିସାବରେ ଆମେ ଜାଣୁ, ଯାହା ବାଣିଜ୍ୟ ବିସ୍ତାର ସହିତ ସାମ୍ରାଜ୍ୟ ବିସ୍ତାର କଲେ। ସେମାନେ ମନ ଇଚ୍ଛା ଶାସନ କଲେ। ତେଣୁ ଏହାକୁ ବ୍ରିଟିଶ ପାର୍ଲାମେଣ୍ଟ ସହ୍ୟ କରିପାରିଲା ନାହିଁ। ଏହାକୁ କଣ୍ଟ୍ରୋଲ କରିବା ପାଇଁ ଇଂଲଣ୍ଡର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ଲର୍ଡ଼ ନର୍ଥ, ସେ ବ୍ରିଟିଶ ପାର୍ଲାମେଣ୍ଟରେ ଏକ ଆଇନ ଆଣିଲେ। ଏହାକୁ ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ ବୋଲି କୁହାଯାଏ। ଏହି ଆକ୍ଟରେ ବଙ୍ଗର ଯେଉଁ ଗଭର୍ଣ୍ଣର ଥିଲେ, ଯେଉଁ ବଙ୍ଗର ଗଭର୍ଣ୍ଣର ଜେନେରାଲ ଇଂରେଜ ଶାସିତ ଅଞ୍ଚଳର ଗଭର୍ଣ୍ଣର ଜେନେରାଲ ବା ବଡ଼ଲାଟ ହେବେ ବୋଲି କୁହାଗଲା ଏବଂ ବମ୍ବେ, ମାଦ୍ରାଜ, ବମ୍ବେ ଓ ମାଦ୍ରାଜର ଗଭର୍ଣ୍ଣର ତାଙ୍କର ଅଧୀନରେ ରହି କାର୍ଯ୍ୟ କରିବେ ବୋଲି କୁହାଗଲା। ବଡ଼ଲାଟଙ୍କୁ ସାହାଯ୍ୟ କରିବା ପାଇଁ ଚାରି ଜଣଙ୍କୁ ନେଇ ଏକ ଶାସନ ପରିଷଦ ବା କାଉନସିଲ୍ ଗଠିତ ହେବ ଏବଂ ପ୍ରତ୍ୟେକ ସଦସ୍ୟ 5 ବର୍ଷ ଶାସନ କରିବା ପାଇଁ ନିଯୁକ୍ତି କରାଗଲା। ଏବଂ ଏହି ଆଇନ ଅନୁସାରେ ଇଂରେଜ କର୍ମଚାରୀମାନଙ୍କୁ, ସରି, ଏହି ଆଇନ ମାନ ଅନୁସାରେ ଇଂରେଜ କର୍ମଚାରୀମାନଙ୍କର ଦୋଷକୁ ବିଚାର କରିବା ପାଇଁ ଏକ ସୁପ୍ରିମକୋର୍ଟ ବା ଯାହାକୁ କଲିକତାଠାରେ ସ୍ଥାପନ କରାଗଲା। ଭାରତ ଶାସନ ବ୍ୟବସ୍ଥା ସମସ୍ତ ଖବର ବିଲାତ ପାର୍ଲାମେଣ୍ଟକୁ ଜଣାଇବା ପାଇଁ କମ୍ପାନୀକୁ ବାଧ୍ୟ କରାଗଲା। ତାପରେ ଦେଖିବା ପିଟର, ଯେଉଁ ଆପଣଙ୍କର ପିଟର ଭାରତ ଶାସନ ଆଇନ। ପିଟରଙ୍କ ଭାରତ ଶାସନ ଆଇନ ଯାହା 1784 ଖ୍ରୀଷ୍ଟାବ୍ଦରେ ଆସିଥିଲା। ନିୟାମକ ଆଇନ ଯେଉଁ ଥିଲା, ରେଗୁଲେଟିଂ ଆକ୍ଟରେ କେତେକ ଦୋଷ ତ୍ରୁଟି ଥିବାରୁ ତେଣୁ ତାର ସୁଯୋଗରେ ୱାରେନ୍ ହେଷ୍ଟିଂ ସ୍ୱ ଇଚ୍ଛା ଶାସନ ଚଳାଇଲେ। ଏହା ମାଧ୍ୟମରେ ଅତ୍ୟାଚାର ଅନ୍ୟାୟ କରିଚାଲିଲେ ଏବଂ ଏହା ସମାଜରେ ବିଶୃଙ୍ଖଳତାର ସୃଷ୍ଟି କଲା। ତା ସହିତ ତ୍ରୁଟିର ଏହିସବୁ ତ୍ରୁଟିକୁ ସୁଧାରିବା ପାଇଁ ବିଲାତ ପାର୍ଲାମେଣ୍ଟ ପିଟରଙ୍କ ପିଏମ୍ ବା ୱିଲିୟମ ପିଟ୍ଙ୍କ ଏକ ଆଇନ କଲେ, ଯାହାକୁ ତାଙ୍କ ନାମ ଅନୁସାରେ କୁହାଯାଏ ପିଟରଙ୍କ ଭାରତ ଶାସନ ଆଇନ। ଏହି ତାହା ପିଟ ଭାରତ ଶାସନ ଆଇନ ଅନୁସାରେ ଜଣାଶୁଣା। ଏହି ଆଇନ ଅନୁସାରେ କୁହାଗଲା କି ଭାରତ ବିଲାତରେ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଗଠନ କରାଇବା, ଏହାକୁ ନିୟନ୍ତ୍ରଣ କରିବା ପାଇଁ ନିୟନ୍ତ୍ରଣ ପରିଷଦ ଗଠନ କରାଗଲା। ବିଲାତର ମନ୍ତ୍ରୀ ପରିଷଦରୁ ଜଣକୁ ତାହାର ସଭାପତି ରୂପେ ନିଯୁକ୍ତି କରାଗଲା। ଏହି ବୋର୍ଡ଼ ଅଫ୍ କଣ୍ଟ୍ରୋଲ ହାତରେ ଭାରତର ସର୍ବୋଚ୍ଚ କ୍ଷମତା ରହିଲା। ଗଭର୍ଣ୍ଣର ଜେନେରାଲର କ୍ଷମତା ବଢ଼ାଗଲା ଏବଂ ତାଙ୍କୁ ଶାସନ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଏକ ସଭା ଗଠନ କରାଗଲା ବା ପରାମର୍ଶ କରିବା ପାଇଁ ମଧ୍ୟ ଏକ ସଭା ଗଠନ କରାଗଲା। ସଭାରେ ତିନି ଜଣ ସଦସ୍ୟ ଥିଲେ।
ପରବର୍ତ୍ତୀ ସମୟରେ ବମ୍ବେ, ମାଦ୍ରାଜର ଗଭର୍ଣ୍ଣରଙ୍କ ଉପରେ ଗଭର୍ଣ୍ଣର ଜେନେରାଲଙ୍କ ପୂର୍ଣ୍ଣ ନିୟନ୍ତ୍ରଣ ରହିଲା ଏବଂ ସୁପ୍ରିମକୋର୍ଟର କ୍ଷମତା ପରିସର ସ୍ପଷ୍ଟ କରାଗଲା। ଏବଂ ଏହି ଆଇନ ଦ୍ୱାରା ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଲା। ତ ଏ ଥିଲା ଭାରତରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଥିଲା ଇଂରେଜମାନଙ୍କର, ସେ ବିଷୟରେ ଗୋଟିଏ ତଥ୍ୟ।